ଏଣିକି ଶ୍ରମିକଙ୍କୁ କାମ କରାଇଲେ ଯିବେ ଜେଲ୍, ଯାହାକୁ ନେଇ ନୂଆ ନିୟମ ଆସିଛି। ଏଣିକି ଶ୍ରମିକମାନେ ଆଉ କରିବେନି କାମ। ଦିନ 11ଟା ପରେ କାମ କରିବାକୁ ବାରଣ କରାଯାଇଛି। ଦିନ 11ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ବାହାରେ କାମ କରିବା ଉପରେ କଟକଣା ଲଗାଯାଇଛି। ପ୍ରବଳ ଖରାରେ କାମ କରିପାରିବେନି ଶ୍ରମିକମାନେ। କାମ କରାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ଦିନ 11ଟାରୁ 3ଟା ଭିତରେ ବାହାରେ କାମ କରାଇବାକୁ ମନା କରାଯାଇଛି। ଆଉ ନିର୍ଦ୍ଦେଶ ଅବମାନନା ହେଲେ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ହଁ ଆଜ୍ଞା, ଜଳୁଛି ସାରା ରାଜ୍ୟ। ଉପାନ୍ତରୁ ଉପକୂଳ କଲବଲ କରୁଛି ତାତି। ଏନେଇ 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସହ ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ସକାଳ 8ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ତେଣୁ ଦିନ 11ଟା ପରେ ଶ୍ରମିକମାନଙ୍କୁ କାମ କରିବା ଉପରେ କଟକଣା ଲଗାଯାଇଛି। ତେବେ ଆଗାମୀ 2 ଦିନରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ କାଳବୈଶାଖୀର ପ୍ରଭାବରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ସାମାନ୍ୟ ହ୍ରାସ ନେଇ ସମ୍ଭାବନା ରହିଛି। ସେହିପରି 21, 22 ତାରିଖରେ ଉପକୂଳ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସହ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି, ଯାହାଫଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବାର ପୂର୍ବାନୁମାନ କରାଯାଇଛି। ତେବେ ଆଜି ଦିନ 11:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରେକର୍ଡ ହୋଇଛି। ତେବେ 41.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। Bureau report, Odisha Bhaskar.